ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି କୁକୁଡ଼ା ଫାର୍ମରେ ଆମେ କେତେଟା ଭ୍ୟାକ୍ସିନ୍ କରିବା, 5ଟା ଭ୍ୟାକ୍ସିନ୍ ଯାହାହେଲେ କରିବା, ଆମେ ତା ବିଷୟରେ ଆଜି କହିବା। ଆଉ ପ୍ରଥମ ଆପଣ ଦେବେ 7 ଦିନରେ ଦେବେ ଲସୋଟା, ଯେଉଁଟା କୁକୁଡ଼ାଙ୍କ ଦେଖନ୍ତୁ ଟିକେ ପାଖକୁ ଦେଖେଇବ, ଏ ଯେଉଁ କୁକୁଡ଼ାଙ୍କ ବାଁ ପଟ ଆଖିରେ ଗୋଟେ ବୁନ୍ଦା ପକାଇବାକୁ ପଡ଼ିବ ତୁମର ଭ୍ୟାକ୍ସିନ୍। ଆପଣ 14 ଦିନରେ ଦେବେ ଗମ୍ବର, ସିଏ ବି ସେମିତି ଆଖିରେ, ବାଁ ପଟ ଆଖିରେ ପକାଇବାକୁ ପଡ଼ିବ। ଆଉ ତାପରେ ଦେବେ 21 ଦିନରେ ଦେବେ ଲାସୋଟାର ଡବଲ୍ ଡୋଜ୍। ଆପଣ ଭ୍ୟାକ୍ସିନ୍ଟା ଯାହା ବି ହେଲେ ଦେବେ ସକାଳ 5ଟା ପୂର୍ବରୁ କିମ୍ବା ସନ୍ଧ୍ୟା 5ଟା ପରେ ଦେବେ, କାହିଁକିନା ସେଟା ଟିକେ ଥଣ୍ଡାରେ ରହିଲେ ଭ୍ୟାକ୍ସିନ୍ଟା ଠିକ୍ କାମ କରେ। ଆଉ ତୁମେ 35ରେ, 35 ଦିନରେ ଦେବେ ଆଟୁ ଯେଉଁ ଇଏ ଫାଉଲ୍ ପକ୍ସଟା, ଯେଉଁଟା ବସନ୍ତ ରୋଗ ପାଇଁ। ଆଉ ତାପରେ 56 ଦିନରେ ଦେବେ ଆପଣ R2B, ଯେଉଁଟା ଇଞ୍ଜେକ୍ସନ୍ ଦ୍ୱାରା ଦିଆହେବ। ଆଉ ଇଞ୍ଜେକ୍ସନ୍ ମାଧ୍ୟମରେ ଦେଇପାରିବେ, ପାଣିରେ ଦେଲେ ଚଳିବ ଯେ, କିନ୍ତୁ ପାଣିରେ ଏତେ ଭଲ ନୁହଁ। ଆଉ ଇଏ ସବୁ ଯେଉଁ ଆଖିରେ କହିନି, ଆଖିରେ ଏଟା ଦେବାକୁ ପଡ଼ିବ। ପାଣିରେ ଦେଲେ ଚଳିବ, କିନ୍ତୁ ଏତେଟା ଭଲ ହେବ ନାହିଁ। ଆପଣମାନେ ବି ଯଦି କିଛି ନୂଆ ଭ୍ୟାକ୍ସିନ୍ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଭିଡ଼ିଓଟିକୁ ଯାହା ବି ହେଲେ ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟରେ ଭିଡ଼ିଓଟା ହେଉଛି, ଆପଣମାନଙ୍କ ଶିଖିବା ପାଇଁ ଭିଡ଼ିଓ ହେଉଛି, ସେମିତି କିଛି ନାହିଁ ମୋର। ଆପଣ କେମିତି ଶିଖିପାରିବେ, ମୁଁ ଯେମିତି 2 ବର୍ଷ ହେଲା ଏକ୍ସପିରିଏନ୍ସ ମୋର ହେଇଛି କୁକୁଡ଼ା ଫାର୍ମରେ, ମୁଁ ଆଜି ସଫଳ ଚାଷୀ ଭାବେ ହେଇଛି, ଆପଣ ବି ସେମିତି କିଛି ଶିଖିପାରିବେ। ଆଉ ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।